ଶ୍ରୀ ଜଗନ୍ନାଥାୟ ବିଦ୍ମହେ ଦାରୁରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପବିତ୍ର ବୈଶାଖ ସଂକ୍ରାନ୍ତି, ଯାହା ପଣା ସଂକ୍ରାନ୍ତି ନାମରେ ସୁପ୍ରସିଦ୍ଧ, ଅନେକ ନାମ ରହିଛି ଏହାର ଏବଂ ତା ପଛରେ ରହିଛି ଅନେକ ତାତ୍ପର୍ଯ୍ୟ। ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି, ଏପରି ବିଭିନ୍ନ ନାମରେ ଏହି ପବିତ୍ର ଦିନଟିକୁ ନାମିତ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ହେଉଛି ଓଡ଼ିଆ ନବବର୍ଷ। ଆମେ ଜାଣିଛେ, ସୌର ଗଣନା ଅନୁଯାୟୀ, ସୌର ପଞ୍ଜିକା ଅନୁଯାୟୀ ସଂକ୍ରାନ୍ତି ହେଉଛି ମାସର ପ୍ରଥମ ଦିନ। ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିକୁ ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ ତାଙ୍କର ସଂକ୍ରମଣ ଅର୍ଥାତ୍ ଚଳନ ଘଟିଥାଏ। ତେଣୁ ତାହାକୁ ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ଆମର ହିନ୍ଦୁ ସନାତନ ଧର୍ମୀୟ ଶାସ୍ତ୍ରୀୟ ଧାରାରେ ସଂକ୍ରାନ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ସ୍ଥାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ହେଉଛି ଓଡ଼ିଆ ନବବର୍ଷ, ଯେଉଁଦିନ ଆମେ ଓଡ଼ିଶାର ସେହି ମହା ଆରାଧ୍ୟ ଦେବତା, କୋଟି କୋଟି ପ୍ରାଣ ଉତ୍କଳର ବା ଝୁରେ ତୁମ୍ଭଙ୍କୁ ହେ ନାଥ, ଓଡ଼ିଶାରେ ବି ଯେ ଜଗତର ନାଥ ବୋଲାନ୍ତି ଶ୍ରୀ ଜଗନ୍ନାଥ, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରି ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ହିଁ ଏକାନ୍ତ କରଣୀୟ। ତେବେ ଜାଣିବା ଏହି ପଣା ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହାର ଅନେକ ନାମ ଗୁଡ଼ିକ ପଛରେ କ'ଣ ବିଶେଷତ୍ୱ ରହିଛି। ଯେହେତୁ ସୂର୍ଯ୍ୟ ଏହି ଦିନ ବିଷୁବରେଖା ଉପରେ ଅବସ୍ଥାନ କରନ୍ତି, ତେଣୁ ଏହାର ନାମ ହେଉଛି ମହାବିଷୁବ ସଂକ୍ରାନ୍ତି। ଏହାକୁ ଆଧାର କରି ଏହି ଦିନ ଅନେକ ସ୍ଥାନରେ ବିଷୁବ ମିଳନ ଏବଂ ବିଷୁବ କବିତା ଆୟୋଜନ ଆସର କରାଯାଏ ଏବଂ ଏହାର ଅନେକ ନାମ ମଧ୍ୟରୁ ଆଉ ଗୋଟିଏ ନାମ ହେଉଛି ପଣା ସଂକ୍ରାନ୍ତି। କାରଣ ଏହି ଦିନଠାରୁ ସମଗ୍ର ଜୀବଜଗତ, କୀଟ ପତଙ୍ଗ, ପ୍ରାଣୀ, ଗଛଲତା ସମସ୍ତଙ୍କୁ ଜଳଦାନର ବ୍ୟବସ୍ଥା କରାଯାଏ। କାରଣ ବସନ୍ତ ଋତୁ ସରିଯାଏ, ଗ୍ରୀଷ୍ମ ଋତୁର ଆଗମନ ହୁଏ। ପ୍ରଚଣ୍ଡ ନିଦାଘରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଜଳଛତ୍ରମାନ ଯେପରି ଭାବରେ ଖୋଲାଯାଏ, ପଣା ପାଣିର ବ୍ୟବସ୍ଥା କରାଯାଏ। ତେଣୁ ସାଧାରଣତଃ ପାଚିଲା ବେଲରେ କଦଳୀ, ଛେନା, ନଡ଼ିଆ, ଗୋଲମରିଚ ଏସବୁ ବିଭିନ୍ନ ସୁମିଷ୍ଟକର ଖାଦ୍ୟ ପଦାର୍ଥକୁ ମିଶାଇ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ପାରମ୍ପରିକ ବେଲପଣାକୁ ପ୍ରସ୍ତୁତ କରାଯାଇ ନିଜର ଗାଁ ଦେବତା, ଗ୍ରାମ ଦେବତା ତଥା ଗ୍ରାମ ଦେବୀଙ୍କ ପାଖରେ ସମର୍ପଣ କରାଯାଏ। ତା ସହିତ ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀଙ୍କୁ ଏବଂ ବିଭିନ୍ନ ମନ୍ଦିରମାନଙ୍କରେ ନିଜର ଇଷ୍ଟ ବା ଆରାଧ୍ୟ ଦେବଦେବୀଙ୍କୁ ଏହି ଦିନ ବେଲପଣା ମାନ ସମର୍ପଣ କରାଯାଏ। ତା ସହିତ ଛତୁଆ ସମର୍ପଣ କରାଯାଏ। କାରଣ ଛତୁଆ ଭୋଗ କରିବା ଦ୍ୱାରା, ବେଲପଣା ସମର୍ପଣ କରିବା ଦ୍ୱାରା ଏହି ଦିନଠାରୁ ବିଶ୍ୱାସ ଯେହେତୁ କରାଯାଏ ଯେ ମନୁଷ୍ୟର ଶରୀର ଲଘୁପାକ ଖାଦ୍ୟକୁ ଛାଡ଼ି ଗୁରୁପାକ ଅର୍ଥାତ୍ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ସକ୍ଷମ ହୋଇଥାଏ। କାରଣ ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି, ବେଗ ଏବଂ ବାୟୁର ବେଗ ବଢ଼ିବାକୁ ଲାଗେ। ତେଣୁ ଏହି ପଣା ସଂକ୍ରାନ୍ତିର ଅନେକ ନାମ ମଧ୍ୟରୁ ଆଉ ଗୋଟିଏ ନାମ ହେଉଛି ମହାବୀର ଜୟନ୍ତୀ। କାରଣ ସ୍ୱୟଂ ବଜରଙ୍ଗବାଲି ମହାବୀରଙ୍କର ଏହା ହେଉଛି ଜୟନ୍ତୀ ବା ଜନ୍ମୋତ୍ସବ। ତେଣୁ ଉଭୟ ସୂର୍ଯ୍ୟଙ୍କର ଉତ୍ତାପ, ବାୟୁର ପ୍ରଖର ବେଗକୁ ରୋକିବା ପାଇଁ, ଏସବୁ ଅସହ୍ୟ ପୀଡ଼ାରୁ ମନୁଷ୍ୟର ଶରୀରକୁ ମୁକ୍ତ କରିବା ପାଇଁ ସ୍ୱୟଂ ରୁଦ୍ର ରୂପୀ ଶ୍ରୀ ହନୁମାନଙ୍କୁ ପୂଜା ଏବଂ ପ୍ରାର୍ଥନା କରାଯାଏ। ସେଥିପାଇଁ ପ୍ରତ୍ୟେକ ହନୁମାନଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ପ୍ରାର୍ଥନା କରାଯାଇ ମହାବୀରଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ଯେ ସ୍ୱୟଂ କାଳାଗ୍ନି ରୁଦ୍ର ସ୍ୱରୂପ, ରୁଦ୍ର ସ୍ୱରୂପ, ସ୍ୱୟଂ ରାମ ଭକ୍ତ, ରାମ ସେବକ, ଯାହାଙ୍କର ହୃଦୟରେ ସଦାସର୍ବଦା ସୀତାରାମ ବାସ କରିଥାନ୍ତି, ଯିଏ ସ୍ୱୟଂ ସଦାସର୍ବଦା ନିଜେ ସେବକ ଭାବରେ ରହି ସେବକ ଭକ୍ତିକୁ ଏ ସାରା ଜଗତରେ ପ୍ରତିପାଦିତ କରିଛନ୍ତି, ସେହି ବଜରଙ୍ଗବାଲି ଶ୍ରୀ ହନୁମାନଙ୍କର ଜୟନ୍ତୀ ଅବସରରେ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରି ପଣା ସଂକ୍ରାନ୍ତିର ସ୍ୱତନ୍ତ୍ର ଆୟୋଜନ କରି ସ୍ୱତନ୍ତ୍ର ଭାବରେ ବେଲପଣା ପ୍ରସ୍ତୁତ କରି ନିଜେ ଆପ୍ୟାୟିତ ହେବା ଏବଂ ବନ୍ଧୁବାନ୍ଧବଙ୍କୁ ଆପ୍ୟାୟିତ କରିବା ଏହି ପଣା ସଂକ୍ରାନ୍ତିର ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଟେ। ଆହୁରି ମଧ୍ୟ ଏହି ପଣା ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ଜଳ ସଂକ୍ରାନ୍ତି, ଠେକି ବସା ସଂକ୍ରାନ୍ତି, ବସୁନ୍ଧରା ସଂକ୍ରାନ୍ତି। କାରଣ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀ ବା ତୁଳସୀଙ୍କ ଉପରେ ଗୋଟିଏ ଛାମୁଣ୍ଡିଆ ବାନ୍ଧି ସେଥିରେ ଗୋଟିଏ ମାଟିର ଘଡ଼ି, ଯେଉଁଥିରେ ଗୋଟିଏ କ୍ଷୁଦ୍ର କଣା କରାଯାଇଥାଏ ତଳ ଭାଗରେ, ସେଥିରେ ପାଣିକୁ ଢାଳି ସେହି ବୁନ୍ଦା ବୁନ୍ଦା ପାଣିକୁ ମା ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏହି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରି ମା ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ ଜଳ ସମର୍ପଣ କରାଯାଉଥିବା ଘଡ଼ିକୁ ବସୁନ୍ଧରା ଘଡ଼ି ବୋଲି କୁହାଯାଏ ବା ବସୁନ୍ଧରା ଠେକି ବୋଲି କୁହାଯାଏ। ଓଡ଼ିଶାର ଗୋଟିଏ ପାରମ୍ପରିକ ବିଧି, ସୁନ୍ଦର ବିଧି, ଯାହା ପଣା ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ପବିତ୍ର ଚୈତ୍ର ସଂକ୍ରାନ୍ତି ଠାରୁ ଶୁଭାରମ୍ଭ ହୋଇଥିବା ଦଣ୍ଡ ପାଟୁଆ ଯାତ୍ରା ବା ଦଣ୍ଡଯାତ୍ରାର ଉଦଯାପନ ହୋଇଥାଏ ପବିତ୍ର ବୈଶାଖ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ। ଦକ୍ଷିଣ ଓଡ଼ିଶାର ଗୋଟିଏ ପାରମ୍ପରିକ ଗଣପର୍ବ ଭାବରେ ଦଣ୍ଡନାଟ, ଦଣ୍ଡ ନୃତ୍ୟ ବା ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ୱୟଂ ଶିବ ଶମ୍ଭୁ ଶଙ୍କର ଏବଂ ମା ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ମା କାଳୀଙ୍କର ଶକ୍ତିଙ୍କୁ ଖମ୍ବ ରୂପରେ ବା ଦଣ୍ଡ ରୂପରେ ସ୍କନ୍ଧରେ ବହନ କରି ଗାଁ ଗାଁ ବୁଲି, ଘର ଘର ବୁଲି ମାଙ୍କର ଏବଂ ଶିବ ଶମ୍ଭୁଙ୍କର ଦଣ୍ଡ ଶକ୍ତିଙ୍କୁ ଯଥାସମ୍ଭବ ନିଷ୍ଠାର ସହିତ ପୂଜାର୍ଚ୍ଚନା କରି, ନିଜେ କଷ୍ଟ ବା ଦଣ୍ଡ ବରଣ କରି, ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ଏସବୁକୁ ସ୍ୱୀକାର କରି ସମଗ୍ର ବିଶ୍ୱ ଜନମାନସର ମଙ୍ଗଳ କାମନା କରୁଥିବା ଏହି ଦଣ୍ଡ ପାଟୁଆମାନଙ୍କୁ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। କେତେ ମହାନ ଆମର ଏ ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ କେତେ ମହାନ ହେଉଛି ଆମର ଆଧ୍ୟାତ୍ମିକ ଭିତ୍ତିଭୂମି। ଉତ୍ତର ଓଡ଼ିଶାରେ ଯାହା ଚଡ଼କ ପର୍ବ ନାମରେ ନାମିତ, ଦକ୍ଷିଣ ଓଡ଼ିଶାର ଏହା ଦଣ୍ଡଯାତ୍ରା। ପଣା ସଂକ୍ରାନ୍ତିର ପାବନ ଅବସରରେ ଏହି ଦଣ୍ଡଯାତ୍ରାର ଉଦଯାପନ ହୁଏ ମେରୁଜାତ ବା ମେରୁ ଯାତ୍ରା ମାଧ୍ୟମରେ। ଦଣ୍ଡ ପାଟୁଆମାନେ ନିଜେ ଓଲଟା ଭାବରେ ଲଟକି ରହି ନିଆଁ ବା ଅଙ୍ଗାରରେ ଚାଲି ମା ଆଦ୍ୟାଶକ୍ତି ମା କାଳୀ ଏବଂ ଶିବ ଶମ୍ଭୁ ଶଙ୍କରଙ୍କୁ ପ୍ରସନ୍ନ କରି ସମଗ୍ର ଜଗତର କଲ୍ୟାଣ କାମନା କରିଥାନ୍ତି। ଏହି ଦିନ ମଧ୍ୟ ସମସ୍ତ ଶକ୍ତିପୀଠମାନଙ୍କରେ ମା ମଙ୍ଗଳାଙ୍କର, କାକଟପୁର ପ୍ରାଚୀ ନଦୀ ତଟରେ ଥିବା ମା ମଙ୍ଗଳାଙ୍କର ମନ୍ଦିର ଏବଂ ସମସ୍ତ ଦେବୀ ପୀଠମାନଙ୍କରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ଓଡ଼ିଶାର ଏକ ସୁପ୍ରସିଦ୍ଧ ଗଣପର୍ବ ଏବଂ ଗଣଯାତ୍ରା ନାମରେ ନାମିତ। ଜଳନ୍ତା ଅଙ୍ଗାର ଉପରେ ନିଜେ ଖାଲି ପାଦରେ ଚାଲି, କଣ୍ଟା ପାଦରେ ଫୁଟାଇ, ନିଜେ କଷ୍ଟକୁ ବରଣ କରି ଝାମୁ ଯାତ୍ରା ମାଧ୍ୟମରେ ଓଡ଼ିଶାର ଆଧ୍ୟାତ୍ମିକ ପରମ୍ପରାକୁ ସମଗ୍ର ଜଗତରେ ବର୍ଷଣ କରୁଥିବା ଏହି ପାଟୁଆ ସେବକମାନଙ୍କୁ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ, ଗର୍ବିତ ହେବାକୁ ପଡ଼େ। ଏହି ଝାମୁ ଯାତ୍ରାର ଅନ୍ତ ମଧ୍ୟ ଏହି ମେରୁଜାତ ବା ମହାବିଷୁବ ସଂକ୍ରାନ୍ତି ଦିନ ହୋଇଥାଏ। ଓଡ଼ିଶା ମାଟି, ଉତ୍କଳ ମାଟି ଯୁଗେ ଯୁଗେ ମହନୀୟ ବନ୍ଦନୀୟ ହୋଇଛି ଏହି ପରମ୍ପରା, ସେବା, ଗାଥା ଏବଂ ପ୍ରଥା ନିମିତ୍ତ। ପବିତ୍ର ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି, ବସୁନ୍ଧରା ସଂକ୍ରାନ୍ତିର ପାବନ ଅବସରରେ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଓଙ୍କାର ସ୍ୱରୂପ, ଶ୍ରୀକ୍ଷେତ୍ରର ଅଧିପତି, ଏ ସମଗ୍ର ଭୁବନର ଅଧିପତି, ସାରା ଜଗତର ନାଥ ବୋଲି ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ପଦାରବିନ୍ଦରେ ଶତ ଶତବାର ପ୍ରଣିପାତ। ଏକସ୍ୟ ଅନେକା ଭାବରେ ଏକରୁ ଅନେକ ହୋଇ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିରାଜମାନ ହୋଇ ସମସ୍ତ ଭକ୍ତଜନ ମାନସଙ୍କୁ କୃପା କଟାକ୍ଷ ବର୍ଷଣ କରି ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ସେହି ଓଙ୍କାର ରୂପୀ ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ପଦାରବିନ୍ଦରେ ହୃଦୟର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ପଣା ସଂକ୍ରାନ୍ତିର ପାବନ ଅବସରରେ ତାଙ୍କୁ ହିଁ ଧ୍ୟାନ କରିବା। ଓଁ ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଓଁ ଶ୍ରୀ ଜଗନ୍ନାଥାୟ ବିଦ୍ମହେ ପୁରୁଷୋତ୍ତମାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ବ୍ୟୁହ ଚତୁର୍ଗତି ଚତୁରାତ୍ମା ଚତୁର୍ଭାବ ଚତୁର୍ବେଦ ବିଦେକବାତ୍। ଓଁ ଶ୍ରୀ ଚତୁର୍ଥ ମୂର୍ତ୍ତये ନମୋ ନମଃ। ଓଁ ଶ୍ରୀ ଲକ୍ଷ୍ମୀନାରାୟଣାୟ ନମୋ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।